ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି କାର୍ଯ୍ୟାଳୟ ଅନ୍ତର୍ଗତ ମଣ୍ଡଯୋଡ଼ା ଗ୍ରାମ ନିକଟରେ ମାଙ୍ଗାନିଜ ଚୋରା ଚାଲାଣ ହେଉଥିଲା ବେଳେ ଗ୍ରାମବାସୀ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ଚୋରା ଚାଲାଣ ହେଉଥିବା ମାଙ୍ଗାନିଜ ବୋଝେଇ 12 ଚକିଆ ଗାଡ଼ିକୁ ଜବତ କରିବା ସହ 5 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଦୁର୍ବୃତ୍ତମାନେ ଏହି ମାଙ୍ଗାନିଜକୁ ନିକଟସ୍ଥ ଭାଲୁଘର ଜଙ୍ଗଲରୁ ରୀତିମତ ଚୋରାଚାଲାଣ କରୁଥିବା ପୋଲିସ ସନ୍ଦେହ କରିବା ସହିତ ଉକ୍ତ ସ୍ଥାନକୁ ଖୋଜି ପୋଲିସ ବାହାର କରିବାରେ ସଫଳ ହୋଇଛି। କୋଇଡ଼ା ଖଣି ଅଞ୍ଚଳରେ 2020 ମସିହାରେ 10ରୁ ଅଧିକ ଚୋରାଚାଲାଣ ଗାଡ଼ି ଜବତ ହୋଇଥିଲେ ସୁଦ୍ଧା ଚୋରା ଚାଲାଣରେ ସମ୍ପୃକ୍ତ ଖଣି ମାଫିଆଙ୍କ ଟେର ପାଇନି ପୋଲିସ। 5 ଜଣ ଅଟକ ଥିଲାବେଳେ ସେମାନଙ୍କଠାରୁ ଖଣି ଚୋରର ଗୁମର ଖୋଲିବ ବୋଲି ପୋଲିସ ଅନୁମାନ କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।